ପ୍ରଭୁଙ୍କୁ ମାଗିଲେ ସବୁ ମିଳିଯାଏ, କିନ୍ତୁ ଆମେ କ'ଣ କରନ୍ତି? ସାଧାରଣ ଲୋକଙ୍କୁ ମାଗନ୍ତି। ତା ପାଖକୁ ଗଲେ ସେ କିଛି ଦେଇଦେବ। ପ୍ରଭୁ ଯେତେବେଳେ ଦିଅନ୍ତି ନା, ସେତେବେଳେ ଅପାତ୍ର ହେଲେ ମଧ୍ୟ ପାତ୍ର ରୂପକ ଦେଇଥାନ୍ତି ଆଜ୍ଞା। ଗୋଟିଏ କଥା ଆଜ୍ଞା, ଦୁଇ ପାର୍ଶ୍ୱରେ, ଦୁଇଟି ମନ୍ଦିରର ଦୁଇ ପାର୍ଶ୍ୱରେ ଦୁଇ ଜଣ ଭିକାରୀ ବସିଛନ୍ତି ଆଜ୍ଞା। ଜଣେ କହୁଛି, ରାଜା ଯେତେବେଳେ ଯାଉଛନ୍ତି, ରାଜା ମୋତେ କିଛି ଦେଇଦିଅ। ଆଉ ଗୋଟେ ଭିକାରୀ କହୁଛନ୍ତି କ'ଣ ନା, ପ୍ରଭୁ ମୋତେ ଆଜି କିଛି ମିଳିଯାଉ। ଜଣେ ରାଜା କିଛି ମିଳିଯାଉ, ଜଣେ ପ୍ରଭୁ କିଛି ମିଳିଯାଉ। ଏଇଭଳି ଭାବରେ ସବୁଦିନ ରାଜା ଶୁଣିକି ଯାଆନ୍ତି। ଦିନେ କ'ଣ କଲେ, ରାଜାଙ୍କର ମନ ଭିତରେ ଆସିଲା ଯେ କି ମୁଁ ଆଉ ଆଜି କିଛି ତାଙ୍କୁ ପ୍ରଦାନ କରିବି, ଯିଏ ମୋତେ ମାଗୁଛି, ରାଜା କିଛି ମୋତେ ପ୍ରଦାନ କରନ୍ତୁ। କ'ଣ କଲେ, ବିଚାର କଲେ, ଏଙ୍କ ଦୁଇ ଜଣ ଭିତରୁ ମୁଁ ତ ଜଣକୁ ଦେବି, ଯିଏ କହୁଛି ରାଜା ମୋତେ ସବୁ କିଛି ମିଳିଯାଉ। ଯାହା କ'ଣ କଲେ, ଗୋଟେ କ୍ଷୀରି ପାତ୍ରଟିକୁ ପ୍ରସ୍ତୁତ କଲେ, ସୁବର୍ଣ୍ଣ ମୁଦ୍ରିକା ମେଞ୍ଚେ ରଖିଦେଇକି ଯିଏ ରାଜା ବୋଲି ଡାକେ, ତାକୁ ସୈନ୍ୟ ଆସିକି ପ୍ରଦାନ କରିଦେଇ ଗଲେ। ସେ କହିଲା, ଦେଖେ ମୁଁ ରାଜା।